ଗଜପତି ଜିଲ୍ଲାରେ ସୋମବାର ଦିନ ପୁଣି ଆଉ 39 ପଜେଟିଭ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 699ରେ ପହଞ୍ଚିଥିଲା। ସୋମବାର ଦିନ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 23 ଜଣ ହେଉଛନ୍ତି କରୋନା ଯୋଦ୍ଧା। ଗୋସାଣୀ ବ୍ଲକ ଅନ୍ତର୍ଗତ ଖାଣ୍ଡବା ଗ୍ରାମ ପଞ୍ଚାୟତର ସାରା ଗ୍ରାମରୁ 2 ଜଣ, ଗୋସାଣୀ ବ୍ଲକ ଅନ୍ତର୍ଗତ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଜଣେ ଏବଂ ଖରସଣ୍ଡା ଗ୍ରାମର 3 ଜଣ। ସେହିଭଳି ଉଦୟଗିରି ବ୍ଲକର ଅନ୍ତର୍ଗତ ଛେଳିଗଡ଼ରୁ ଜଣେ, ଉଦୟଗିରି ଗ୍ରାମରୁ 5 ଜଣ, ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦାରୁ 2 ଜଣ, ମୋହନା ବ୍ଲକ ଅନ୍ତର୍ଗତ ଅଡ଼ବା ପଞ୍ଚାୟତର ପଡ଼ାଗାଁରୁ 2 ଜଣ, ମୋହନା ବ୍ଲକ ଅନ୍ତର୍ଗତ ଅଡ଼ବା ପଞ୍ଚାୟତର ପାଡ଼ାଗାଁରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବାର ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଆପଣମାନେ ଯେମିତି ଜାଣିଥିବେ, ଆମର ଗଲା କିଛି ଦିନ ହେଲା କୋଭିଡ଼ ପଜିଟିଭ ସଂଖ୍ୟା ଆମର ବଢ଼ିବାରେ ଚାଲିଛି। ଆଉ ଯେଉଁ ବି ଆମର ପଜିଟିଭ କେସେସ୍ ସବୁ ଆସୁଛି, ସେଇଟା ମୁଖ୍ୟତଃ ଆମର ସହରାଞ୍ଚଳ ହେଲା କି ବ୍ଲକ ହେଡ଼କ୍ୱାର୍ଟର ହେଲା ଏବଂ କିଛି ଗ୍ରାମାଞ୍ଚଳର ଜିପି ମାନଙ୍କରୁ ଆସୁଛି। ଆମର ଆସନ୍ତା 20 ତାରିଖ ସୋମବାରରୁ 31 ତାରିଖ ଯାଏଁ ଆମର ଏଇ ଦୁଇଟା ସହରାଞ୍ଚଳ ପାରଳାଖେମୁଣ୍ଡି, କାଶୀନଗର ଆଉ ଆମର ସମସ୍ତ 7ଟା ବ୍ଲକ ହେଡ଼କ୍ୱାର୍ଟର, ଏଥିରେ ଆମର ଲକଡାଉନ୍ ଘୋଷଣା ଆମେ କରୁଛୁ, ଯେଉଁଥିରେ ସକାଳ 7ରୁ 2ଟା ଯାଏଁ ଅତ୍ୟାବଶ୍ୟକ ସାମଗ୍ରୀ, ପର୍ଟିକୁଲାରଲି ଫୁଡ଼୍ ହେଲା, ପନିପରିବା ହେଲା, କ୍ଷୀର ହେଲା, ଏସବୁ ଜିନିଷ ଆମର ଆଲାଉଡ଼୍ ରହିବ। ଲୋକମାନେ ମାର୍କେଟରୁ କିଣିପାରିବେ। ଏସବୁ ଜିନିଷ ଛଡ଼ା ଅନ୍ୟ କୌଣସି ପ୍ରକାର ଜିନିଷ ପାଇଁ ଦୋକାନ ବଜାର ଖୋଲିବାକୁ ଅନୁମତି ଦିଆଯିବ ନାହିଁ। ଯେତେବେଳେ ଆମର ଲକଡାଉନ୍ ଚାଲିଥିଲା, ସେତେବେଳେ ଯେଉଁ ଟାଇପ୍ର କଟକଣା ଥିଲା, ସେଇ ଟାଇପ୍ର କଟକଣା ସବୁ ରହିବ। ସହିତ ଯେତିକି ଆମର କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାହେଇଛି, ତ କଣ୍ଟେନମେଣ୍ଟ ଜୋନ୍ ମଧ୍ୟରେ କଣ୍ଟେନମେଣ୍ଟର ପ୍ରୋଟୋକଲ୍ ରହିବ, ସୋ that ଆମର ଯେଉଁ ହାଉସ୍ ଟୁ ହାଉସ୍ ସର୍ଭେ ଏବଂ ଯେଉଁ contact tracing, primary contact isolation ଏବଂ ଟେଷ୍ଟିଂ ଯେଉଁ ଚାଲିଛି, ସେଇଟା ଆମର ବଳବତ୍ତର ରହିବ।
ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଥିବା ସଂକ୍ରମିତଙ୍କ ସଂଖ୍ୟା ଯେତିକି ଚିନ୍ତାଜନକ, ତାଠାରୁ ଅଧିକ ଚିନ୍ତାର କାରଣ ହେଉଛି ଅଧିକ ସଂଖ୍ୟକ କରୋନା ଯୋଦ୍ଧା ସଂକ୍ରମିତ ହେବା, ଯାହାକି କରୋନା ମୁକାବିଲା କ୍ଷେତ୍ରରେ ବାଧା ସୃଷ୍ଟି କରିବା ସହ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀ ଆକ୍ରାନ୍ତ ଚିହ୍ନଟ ପରେ ଅନେକ କ୍ଷେତ୍ରରେ ସେବା ଯୋଗାଇବା ବାଧାପ୍ରାପ୍ତ ହେଉଛି। ଅନ୍ୟପକ୍ଷରେ ଗୋଷ୍ଠୀ ସଂକ୍ରମଣକୁ ଏଡ଼ାଇବା ନିମନ୍ତେ ପ୍ରଶାସନ 2 ଦିନିଆ ସଟ୍ଡାଉନ୍ ସୋମବାର ଦ୍ୱିତୀୟ ଦିନ ହୋଇଥିବା ବେଳେ ମଙ୍ଗଳବାରଠାରୁ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଓ କାଶୀନଗର ଏନ୍ଏସି ସମେତ ସମସ୍ତ ବ୍ଲକ ମୁଖ୍ୟାଳୟ ଏବଂ ବିଭିନ୍ନ ବ୍ଲକ ଯଥା ଗୋସାଣୀ ବ୍ଲକର କେରାଣ୍ଡି ଓ କତଲକଇଠା ପଞ୍ଚାୟତ, କାଶୀନଗର ବ୍ଲକର ରାଣୀପେଣ୍ଠ ଓ ହାଡ଼ୁଭଙ୍ଗୀ ପଞ୍ଚାୟତ, ଗୁମା ବ୍ଲକର ଆଶ୍ରୟଗଡ଼ ଓ ଝାମି ପଞ୍ଚାୟତ, ରାୟଗଡ଼ ବ୍ଲକର ନାରାୟଣପୁର ଓ କୟାଡ଼ସିଂ ପଞ୍ଚାୟତ, ନୂଆଗଡ଼ ବ୍ଲକର ଝାଲରସିଂ ପଞ୍ଚାୟତ, ଉଦୟଗିରି ବ୍ଲକର ସବରପଲ୍ଲୀ ପଞ୍ଚାୟତ ଏବଂ ମୋହନା ବ୍ଲକର ପିଣ୍ଡିକି ପଞ୍ଚାୟତକୁ ଲକଡାଉନ୍ ଘୋଷଣା କରିଛି। ଏନେଇ ଜିଲ୍ଲାପାଳ ଏକ ବିଜ୍ଞପ୍ତି ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି। ଏହି ଲକଡାଉନ୍ ସମୟରେ ସକାଳ 7 ଘଣ୍ଟାଠାରୁ ଅପରାହ୍ନ 2 ଘଣ୍ଟା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦୋକାନ ଖୋଲା ରହିବ। ଅନ୍ୟ ସମସ୍ତ ସେବା ଉପରେ କଟକଣା ଜାରି କରାଯାଇଛି।
ତାଙ୍କ ନିର୍ଦ୍ଦେଶରେ ମାଜିଷ୍ଟ୍ରେଟ୍ ମାନେ ମାଜିଷ୍ଟ୍ରେଟ୍ ସାର୍ଙ୍କର ମ୍ୟୁନିସିପାଲିଟି ଅଫିସ୍ ଥ୍ରୁରୁ ଆଉ ସିଡିଏମ୍ଓ ଆଉ ମେଡ଼ିକାଲ ଷ୍ଟାଫ୍ମାନଙ୍କ ଥ୍ରୁରୁ ଏ କାର୍ଯ୍ୟଟା ହେଇଛି। ପ୍ରତି ଆମର ପାରଳାଖେମୁଣ୍ଡିରେ 16ଟା ୱାର୍ଡ଼ ଅଛି। ପ୍ରତି ଚାରିଟା ୱାର୍ଡ଼ ପାଇଁ ରାପିଡ଼ ରେସ୍ପନ୍ସ ଟିମ୍ ଗୋଟେ ତିଆରି କରାହେଇଛି। ତ ଟୋଟାଲ ରାପିଡ଼ ରେସ୍ପନ୍ସ ଟିମ୍ ଚାରୋଟି ଅଛି। ଆଉ ସେ ତାଙ୍କର ରାପିଡ଼ ରେସ୍ପନ୍ସ ଟିମ୍ର କାମ ହେଲା ଏଇଆ, ସେ ପ୍ରତି ୱାର୍ଡ଼ରେ ଥିବା ଫିଭର କ୍ଲିନିକ୍ ଗୋଟେ କରାହେଇଛି, ଯେଉଁଠିକି ମାନେ ଆମ ପବ୍ଲିକ ମାନେ ଆସିବେ, ଯେଉଁମାନଙ୍କର ଦେହ ଥଣ୍ଡା, କାଶ, ଜ୍ୱର, ଯେଉଁମାନଙ୍କର କୋଭିଡ଼ ସିମ୍ପଟମ୍ ଆସୁଛି, ସେମାନେ ସେଇଠି ଆସିକି ସେବା ପାଇବେ। ଆମେ ତାଙ୍କର ନାଁ, ଆଡ୍ରେସ୍, କ'ଣ ହେଉଛି, କେତେ ଦିନ ହେଲା ହେଉଛି, ଏଗୁଡ଼ା ସବୁ ଲେଖିକି ରଖିଲା ପରେ ଆମର ଗୋଟେ ଟିମ୍ ଯିବ କଣ୍ଟ୍ରୋଲ ରୁମ୍ରୁ, ତାଙ୍କୁ ନେଇକି ସେଠାରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆଡ଼ମିଟ୍ କରିକି ତାଙ୍କର ସ୍ୱାବ୍ ଟେଷ୍ଟ ଆଉ ଅନ୍ୟାନ୍ୟ ସବୁ କାର୍ଯ୍ୟପ୍ରଣାଳୀ